18 ମାଓବାଦୀଙ୍କ ମୁଣ୍ଡ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ରାଶି ଘୋଷଣା। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଲା ବୌଦ୍ଧ ପୋଲିସ। ଅନ୍ୟପଟେ ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ବି ଆହ୍ୱାନ ଦେଲା ପୋଲିସ। ଘର ଦେବାକୁ କହି ଗ୍ରାହକଙ୍କୁ ଚୂନ ଲଗାଇଥିବା ବିଲ୍ଡର ଗିରଫ। ଓଡିଟେକ୍ ପ୍ରପର୍ଟିଜର ମାଲିକ ରଞ୍ଜନ କୁମାର ନନ୍ଦଙ୍କୁ ଉଠାଇନେଲା ଇନଫୋସିଟି ଥାନା ପୋଲିସ। ଶହ ଶହ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ। କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଯମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ, ଆର୍ଆଇଙ୍କ ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ। ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହିଛି ଗୁରୁ ଦାୟିତ୍ୱ। କିସ୍ରେ ନବମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ବୟାନ ରେକର୍ଡ। ବିଏନ୍ଏସ୍ 183 ଅନୁସାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରଖିଲେ 11 ଛାତ୍ର। ଜମାନବନ୍ଦୀ ରଖିଥିବା ଛାତ୍ରଙ୍କ ମଧ୍ୟରେ ଘଟଣାର 7 ପ୍ରତ୍ୟକ୍ଷଦର୍ଶୀ। ଜଗତସିଂହପୁର ରାହାମା ରେଞ୍ଜରଙ୍କଠୁ ମିଳୁଛି ଅମାପ ସମ୍ପତ୍ତି। ଏଯାଏଁ ମିଳିଛି 67 ଲକ୍ଷ ବ୍ୟାଙ୍କ ଓ ପୋଷ୍ଟାଲ ଜମା, 3.5 ଲକ୍ଷର ନଗଦ କ୍ୟାସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚାଲିଛି ରେଡ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଦଣ୍ଡାଦେଶ। ତୋଷାଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। ପତ୍ନୀ ବୁଶରା ବିବିଙ୍କ ସହିତ ଇମ୍ରାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 1 କୋଟି ଟଙ୍କାର ଜରିମାନା। ଆସାମ ଗୌହାଟୀରେ ଦେଶର ପ୍ରଥମ ପ୍ରାକୃତିକ ଥିମ୍ ବିମାନ ବନ୍ଦର। ଗୋପୀନାଥ ବୋରଦୋଲେଇ ଏୟାରପୋର୍ଟରେ ଥିମ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଥିମ୍ରେ ଶୋଭା ପାଉଛି ଆସାମର ଉତ୍କୃଷ୍ଟ କଳା ଏବଂ ସଂସ୍କୃତି। ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଓ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ ଉପ ଅଧିନାୟକ।